ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବରିହାପାଲି ଖୁଜେନ ଗ୍ରାମଠାରେ କାଲି ଅପରାହ୍ନ 3ଟା ସମୟରେ ଖୁଜେନ ଗ୍ରାମର ପବିତ୍ର ଭୋଇ ନାମକ ବ୍ୟକ୍ତିଙ୍କୁ ଶୌଚ ସମୟରେ ଏକ ବନମଇଁଷି ପଛପଟରୁ ଧକ୍କା ଦେବାରୁ ପବିତ୍ର ଭୋଇ ତଳେ ଖସି ପଡ଼ିଥିଲେ। ଏନେଇ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ପରେ ମେଡିକାଲକୁ ପହଞ୍ଚାଇଥିଲେ। ଏନେଇ ତାଙ୍କ ପଛପଟେ ଜଙ୍ଘରେ ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଜଙ୍ଗଲ ଅଞ୍ଚଳମାନଙ୍କରେ ସଚେତନ ଭାବରେ ଯିବା ଆସିବା କରିବା ପାଇଁ ବନ ବିଭାଗ ପକ୍ଷରୁ କୁହାଯାଇଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ନିରଦ ରଞ୍ଜନ ସାହୁ। ମୁଇଁ ବରିହାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଘଟଣା ବିଷୟରେ କ'ଣ ଅଛି?
ଘଟଣା ହେଲେ ଗୋଟେ ବନପୋଡ଼ ଆମର ଖୁଜେନ, ଆମର ବରିହାପାଲି ଗ୍ରାମ ପଞ୍ଚାୟତର ଖୁଜେନ ଆଉ ସେ ପବିତ୍ର ଭୋଇ ଏବଂ ବରିହାପାଲି ଗ୍ରାମ ପଞ୍ଚାୟତର ନିରୁପ ସାହୁ, ଏଇ ଦୁଇ ଜଣଙ୍କୁ ବନପୋଡ଼ ଆକ୍ରମଣ କରିছে। ଆଉ ଏଇଟା ମୁଇଁ ବାହାରେ ଥିଲି, ତଥାପି ବି ପଛେ ଏଇଟା ମେଡ଼ିକାଲରେ ଆସିକରି ଦେଖିଲି ବେଲେ ଆମର ଫରେଷ୍ଟର ଆଜ୍ଞା ବି ଆସିଥିଲେ, ପଦମପୁର ଫରେଷ୍ଟର। ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ଆଉ ଦୁଇ ଲୋକଙ୍କର ଅବସ୍ଥା ଠିକ୍ ଅଛି।
ପରିଚୟ ଦେଇଦିଅନ୍ତୁ।
ହଁ, ମୋ ନାଁ ସରୋଜ କୁମାର ସାହୁ। ମୁଁ ବର୍ତ୍ତମାନ ପଦମପୁର ଫରେଷ୍ଟର ହିସାବରେ କାମ କରୁଛି ବନ ବିଭାଗରେ।
କ'ଣ ଘଟଣା ଘଟିଛି ସାର୍?
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଖବର ପାଇଲି କି ଆମର ଫରେଷ୍ଟର ସୁଶାନ୍ତ ଦାସ ମୋତେ ଫୋନ୍ ଯୋଗେ କହିଲେ, ଦୁଇ ଜଣ ବରିହାପାଲିର ଜଣେ ଆଉ ଖୁଜେନର ଜଣେକୁ ବନପୋଡ଼ ଆକ୍ରମଣ କରିছে ଆଉ ସେମାନଙ୍କୁ ଆମେ ହସ୍ପିଟାଲ ପଠେଇଛୁ, ଆପଣ ଟିକେ ଯାଇକରି ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ କରନ୍ତୁ ବୋଲିକରି ସେ କହିଲେ। ତାପରେ ମୁଁ ହସ୍ପିଟାଲକେ ଆଇଛି।
କ'ଣ ଅଛି, ପେସେଣ୍ଟ କଣ୍ଡିସନ କ'ଣ ଅଛି?
ନାଇଁ, ସେ ଏବେ ଦୁଇ ପେସେଣ୍ଟ ଠିକ୍ ଅଛନ୍ ଆଉ ତାଙ୍କର ପ୍ରାଥମିକ ଚିକିତ୍ସା ସରିଯାଇଛେ। ଷ୍ଟିଚ୍, ସେ ବନପୋଡ଼ ଯେନ୍ ମାରିଛେ, ଯେନ୍ ଆଘାତ କରିଛେ, ସେନ ଷ୍ଟିଚ୍ କରାହେଇଛେ ହସ୍ପିଟାଲରେ, ଆମର ପଦମପୁର ହସ୍ପିଟାଲରେ। ଆଉ ସେ ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ ଠିକ୍ ଅଛି।